ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.4। 1 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସମାନ ସି ବି, ଏ ବି ସହିତ ସି ବି ସମାନ, ଏ ଡି ସମାନ ସି ଡି, ଏ ଡି ସହିତ ସି ଡି ସମାନ, ଚିହ୍ନ ଦେଇକି ବି ଦେଖେଇ ଦେଇଛି ସମାନ ବୋଲି। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ବି ସହିତ ସି ବି ସମାନ ହେଲେ, ଏ ଡି ସହିତ ସି ଡି ସମାନ ହେଲେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ଏ ବି ଡି ଓ ସି ବି ଡିର କେଉଁ କେଉଁ ବାହୁ ସର୍ବସମ? ଏଇଟା ହେଉଛି ଏ ବି ଡି ତ୍ରିଭୁଜ ଓ ସି ବି ଡି ତ୍ରିଭୁଜ, କ୍ରମ ଅନୁସାରେ ଅଛି। ପିଲାମାନେ, ଚିତ୍ରକୁ ଦେଖୁଥିବ, ଏ ବି ଡି ଯେଉଁ କ୍ରମରେ ଯାଇଛି, ସି ବି ଡି ସେଇ କ୍ରମରେ ଯାଇଛି। ସବୁବେଳେ କ୍ରମ ଅନୁସାରେ ଲେଖାଯାଏ। ଏ ବି ଡି ଓ ସି ବି ଡିର କେଉଁ କେଉଁ ବାହୁ ସର୍ବସମ ଦେଇଛି, ଆମେ ଲେଖିବା। ଏ ବି ସର୍ବସମ, ଏଇଟା ହେଉଛି ସର୍ବସମ ଚିହ୍ନ। ଏ ବି ସହିତ ସି ବି ସମାନ, ସି ବି ବାହୁ ସମାନ। ଆଉ ହେଲା କ'ଣ? ଏ ଡି ସହିତ ସି ଡି ସମାନ, ଏ ଡି ସର୍ବସମ ସି ଡି ସମାନ ହେଲା। ଚିତ୍ରରେ ଥିବା, ତାପରେ ଆଉ ଗୋଟେ କୋଣ ଅଛି ଏଠି, ବି ଡି ହେଉଛି ସାଧାରଣ ବାହୁ। ଏଇଟା ଦୁଇଟା ଯାକ ତ୍ରିଭୁଜରେ ଅଛି। ଏଇଠି ବି ଲେଖିଦେଲେ ହେବ, ନ ଲେଖିଲେ ବି ହେବ। ବି ଡି ସମାନ ସାଧାରଣ ବାହୁ। ଖ ନମ୍ବର, ଚିତ୍ରରେ ଥିବା ଏ ବି ଡି ଓ ସି ବି ଡି ସର୍ବସମ କି? ଯଦି ତୁମ ଉତ୍ତର ହଁ, କାରଣ ଲେଖ। ଏ ବି ଡି ଓ ସି ବି ଡି ସର୍ବସମ କି? ହଁ, ସର୍ବସମ। ତାର କାରଣ ହେଉଛି ଏ ବି ସହିତ ସି ବି ସମାନ, ଏ ବି ସମାନ ସି ବି ସର୍ବସମ। ଲେଖିବା ଏଇଠି, ଏ ବି ସହିତ ସି ବି ସର୍ବସମ, ଏ ଡି ସହିତ ସର୍ବସମ ସି ଡି, ଏ ଡି ସହିତ ସି ଡି ସର୍ବସମ। ତାହେଲେ ବି ଡି ହେଉଛି ସାଧାରଣ ବାହୁ। ଆମେ ଜାଣିଛନ୍ତି ବି ଡି ସାଧାରଣ ବାହୁ। ଏଇଠି ଲେଖିବା ବି ଡି ସାଧାରଣ ବାହୁ। ତେଣୁ ତ୍ରିଭୁଜଟି ବା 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 ସର୍ବସମତା ଅନୁସାରେ ସର୍ବସମ। ବା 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 ମାନେ ବାହୁ ବାହୁ ବାହୁ, ବା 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 ସର୍ବସମତା ଅନୁସାରେ। ବା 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 ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ଗ ନମ୍ବର ଦେଇଛି, ଏ ବି ଡି ଓ ସି ବି ଡିର କେଉଁ କେଉଁ କୋଣ ସର୍ବସମ? ଏ ବି ଡି ଓ ସି ବି ଡିର କେଉଁ କେଉଁ କୋଣ ସର୍ବସମ? ଦେଖ, ଏ ସହିତ ସି ସମାନ କୋଣ ଦୁଇଟି। ଆମେ ଜାଣିଛନ୍ତି ବି ଡି ଦୁଇଟା କୋଣକୁ ସମଦ୍ୱିଖଣ୍ଡ କରୁଛି, ମାନେ ସମାନ ସମାନ କୋଣ। ଏଇ କୋଣଟି ବି ସମାନ ସମାନ, ଏଇ ଦୁଇଟା କୋଣ ବି ସମାନ ସମାନ। ତେଣୁ ତ୍ରିଭୁଜ ଦୁଇଟିରେ କେଉଁ କେଉଁ କୋଣ ସର୍ବସମ ଆମେ ଲେଖିବା। ଏଇଠି ଲେଖିବା ଏ କୋଣ ସମାନ ସି କୋଣ, ଏ କୋଣ ସହିତ ସି କୋଣ ସମାନ। ତାପରେ ଏ ବି ଡି କୋଣ ସହିତ ସି ବି ଡି କୋଣ ସମାନ, ଏ ବି ଡି କୋଣ ସମାନ ସି ବି ଡି କୋଣ, ସି ବି ଡି କୋଣ। ଏଠି ସର୍ବସମ ଲେଖିଦେବା, ସମାନ ଲେଖିବାନି। ତାପରେ ଏ ଡି ବି କୋଣ ସି ଡି ବି କୋଣ, ଏ ଡି ବି କୋଣ ସମାନ ସି ଡି ବି କୋଣ, ସି ଡି ବି କୋଣ ସର୍ବସମ। ବି ଡି କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ବି ଡି ହେଉଛି ସାଧାରଣ ବାହୁ, ଏଇଟା ବି କୋଣକୁ ସମାନ ଦ୍ୱିଖଣ୍ଡ କରିଛି, ଡି କୋଣକୁ। ଏଇଠି ଲେଖିଦେବା ବି ଡି କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ। ଆମେ ଲେଖିବା ବି କୋଣ ଓ ଡି କୋଣ ସମଦ୍ୱିଖଣ୍ଡ କରେ। ଏ ବି ଡି ଓ ବି ଡି ସି ଲେଖିବା ଠିକ୍ ହେବ କି? ଦେଖ, ଏ ବି ଡି ଓ ବି ଡି ସି ଠିକ୍ ହେବ ନାହିଁ, କାରଣ ଏଇଟା କ୍ରମରେ ନାହିଁ। ଏ ବି ଡି ସହିତ ଯଦି ସି ବି ଡି ହୋଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ନାହିଁ, ହେବନି, କାରଣ ହେଉଛି କ୍ରମରେ ନାହିଁ, କ୍ରମରେ ନାହିଁ, ତେଣୁ ଠିକ୍ ହେବ ନାହିଁ। 2 ନମ୍ବର ଦେଇଛି, ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ। ABC ଓ PQR, ଆମେ ଦୁଇଟା ତ୍ରିଭୁଜ କାଟିବା। ଏଇଟା ହେଉଛି ABC, ଏଇଟା ହେଉଛି PQR। ABC PQR ମଧ୍ୟରେ AB ସମାନ PQ, AB ସହିତ PQ ସମାନ, BC ସମାନ QR, BC ସହିତ QR ସମାନ। କ ନମ୍ବର ଦେଇଛି, CA ସହ PQR କେଉଁ ବାହୁର ଦୈର୍ଘ୍ୟ ସମାନ ହେଲେ ABC ଓ PQR ସର୍ବସମ ହେବ? CA ସହିତ PR ବାହୁ ସମାନ ହେଲେ, ଏଠି ଲେଖିବା PR ବାହୁ। CA ସହିତ PQR କେଉଁ ବାହୁ? PR ବାହୁ, ମାନେ କ୍ରମ ଅନୁସାରେ, ସରି, RP ବାହୁ, RP। ଏଇଟା CA ଅଛି, CA ଯେଉଁ କ୍ରମ ହିସାବରେ ଥିବ ଆମେ ଏଇଟା ସେଇ କ୍ରମରେ ଲେଖିବା RP ବାହୁ। ଖ ନମ୍ବର, ABC ଓ PQR ସର୍ବସମ ହେଲେ ଶୂନ୍ୟ ସ୍ଥାନରେ କ'ଣ ଲେଖାଯିବ? ଶୀର୍ଷବିନ୍ଦୁ ଏର ଅନୁରୂପ ହେଉଛି P, ଶୀର୍ଷବିନ୍ଦୁ ବିର ଅନୁରୂପ ହେଉଛି Q, ଶୀର୍ଷବିନ୍ଦୁ ସିର ଅନୁରୂପ ହେଉଛି R। ତାପରେ 3 ନମ୍ବର ଦେଇଛି, ନିମ୍ନସ୍ଥ ଚିତ୍ରମାନଙ୍କରେ ବାହୁ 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 ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେଉଥିବା ତ୍ରିଭୁଜମାନଙ୍କର ନାମ ଲେଖ। ଏଇ ଦୁଇଟା ତ୍ରିଭୁଜରେ ଏଇଟା 3 ସେମି ହେଲେ ଏଇଟା 3 ସେମି, ଏଇଟା 4 ସେମି ହେଲେ ଏଇଟା 4 ସେମି, ଏଇଟା 2.5 ହେଲେ ଏଇଟା 2.5। ତେଣୁ ଏଇ ତ୍ରିଭୁଜ ଦୁଇଟି ସର୍ବସମ। ବାହୁ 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 ସର୍ବସମତା ଅନୁସାରେ ଆମେ କେଉଁ ତ୍ରିଭୁଜ ଦୁଇଟାର ନାଁ ଲେଖିବା? ତ୍ରିଭୁଜ ABC ଲେଖିଲେ ଏଠି ଲେଖିବା, ଏଠି ଯଦି ଆମେ ABC, ଏଇଟା ଶୀର୍ଷବିନ୍ଦୁ, ତାହେଲେ ଏଠି RPQ, ABC ତ୍ରିଭୁଜ ସର୍ବସମ RPQ, କ୍ରମ ଅନୁସାରେ RPQ ତ୍ରିଭୁଜ। ତାପରେ ଏଇଟା ସେମିତି ଲେଖିବା। ଏଇ ଦୁଇଟା ତ୍ରିଭୁଜ ଗୋଟିଏ ଚିତ୍ରରେ ଅଛି। ABD ତ୍ରିଭୁଜ ସର୍ବସମ ACD, ABD ତ୍ରିଭୁଜ ସର୍ବସମ ACD ତ୍ରିଭୁଜ। ତାପରେ ଏଇ ତ୍ରିଭୁଜରେ LMN, ଏଇଟା କ୍ରମରେ ଲେଖିବା। S LMN ଲେଖିଲେ STR ଲେଖିବା। LMN ତ୍ରିଭୁଜ ସର୍ବସମ STR ତ୍ରିଭୁଜ। ତାପରେ 4 ନମ୍ବର, ଏଇଟା 4 ନମ୍ବର, 4 ନମ୍ବର ଚିତ୍ର ଦେଇଛି। ପାର୍ଶ୍ୱ ଚିତ୍ରରେ AB ସମାନ AC, AB ସହିତ AC ସମାନ, ଓ ଡି BC ର ମଧ୍ୟବିନ୍ଦୁ ଡି ହେଲେ ଏଇ ଦୁଇଟା ବାହୁ ସମାନ, BD ସହିତ CD ସମାନ। ଏହି ଚିତ୍ର ଦେଖି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ADB ତ୍ରିଭୁଜ, ADB ତ୍ରିଭୁଜ ସେଇ କ୍ରମରେ ଲେଖିଲେ ଆମେ ADC ଲେଖିବା। ଏଇଠି ADC ତ୍ରିଭୁଜ। ABD କୋଣ, ABD କୋଣ ଲେଖିଲେ ଏଠି ACD କୋଣ, ACD କୋଣ ସବୁବେଳେ କ୍ରମ ଅନୁସାରେ ଲେଖାଯିବ। BAD କୋଣ ହେଲେ, BAD କୋଣ ହେଲେ CAD ହେବ, CAD ସର୍ବସମ। ADB କୋଣ, ADB କୋଣ ସହିତ ସମାନ ହେଉଛି ADC କୋଣ, ADC କୋଣ। ପିଲାମାନେ, ଆମେ ସମସ୍ତେ ଏଇ ଚାପ୍ଟରଟି ଭଲ ଭାବେ ବୁଝିପାରିଥିବ ମୁଁ ଆଶା କରୁଛି। ଯଦି ଭଲ ଲାଗିଲା ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। ଧନ୍ୟବାଦ।